ରାଧେ ଶ୍ୟାମ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଛୋଟ କାହାଣୀ ମାଧ୍ୟମରେ ଭଗବାନଙ୍କ ନାଁ ନେଲେ ଭଗବାନ କେମିତି ଆପଣଙ୍କ ଆଶ୍ରିତ ହୋଇଯାଆନ୍ତି, ଆପଣଙ୍କ ଭାବକୁ ବୁଝନ୍ତି ଓ ଆପଣ କେମିତି ଆଗକୁ ଯାଇପାରନ୍ତି, ଆପଣଙ୍କ ହାତ ଧରି କେମିତି ଟାଣି ନିଅନ୍ତି, ସେ ବିଷୟରେ ଜାଣିବା। ତ ଚାଲନ୍ତୁ। ଜଣେ ମହାଜନ ଥିଲେ, ସେ ବ୍ୟବସାୟ କରନ୍ତି, ବାହାରକୁ ଯାଆନ୍ତି। ସେମିତି ବାହାରକୁ ଯାଇଥିଲେ ତ ଆସିଲା ବେଳକୁ ରାତି ହେଇଗଲା। ଗୋଟେ ଆଶ୍ରମରେ ତାଙ୍କୁ ଅଟକିବା ପାଇଁ ପଡ଼ିଲା। ସେଇ ଜାଗାରେ ଜଣେ ସନ୍ନ୍ୟାସୀ ବି ଅଟକିଥିଲେ। ସନ୍ନ୍ୟାସୀ ମାନେ ଯିଏକି ସବୁ ଯାଆନ୍ତି ଭିକ୍ଷା ପାଇଁ, ପୁଣି ଆସିକି କେଉଁଠି ରହିଯାଆନ୍ତି, ପୁଣି ରାସ୍ତାରେ ରୁହନ୍ତି, ସେମିତି ଜଣେ ଥିଲେ। ତ ସିଏ କ'ଣ କରୁଛନ୍ତି, ରାତି 3ଟାରୁ ଉଠିକି ଏମିତି କହୁଛନ୍ତି, ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ, ଏମିତି କରୁଛନ୍ତି। ତ ସେଇ ମହାଜନ ଉଠି ପଡ଼ିଲେ, ତାଙ୍କ ନିଦ ଭାଙ୍ଗିଗଲା। ସେ ଉଠିକି କହିଲେ, କ'ଣ ମୋର ନିଦ, ତୁମେ ରାତିରେ ଉଠିକି ଭଗବାନ ନାଁ ନେଉଛ, ରାଧେଶ୍ୟାମ ରାଧେଶ୍ୟାମ କରୁଛ, ମୋତେ ଶୁଆଇ ଦେଉନ, ମୋ ନିଦ ଭାଙ୍ଗିଗଲା। ଏସବୁ କ'ଣ ତାମିସା ଲଗେଇଛ ତୁମେମାନେ ସବୁ? ଏସବୁ କରିକି କ'ଣ ଲାଭ ପାଉଛ? ତୁମର ରାଧେଶ୍ୟାମ କ'ଣ ତୁମକୁ ଖାଇବାକୁ ଦେଉଛନ୍ତି? ତୁମର ପେଟ ପୁରି ଯାଉଛି? ଆରେ କର୍ମ କର, କିଛି କାମ କଲେ ତ ଯାଇକି ପଇସା ଟଙ୍କା ଇନକମ୍ କରିବ, ତାପରେ ଯଦି ଖାଇବାକୁ ମିଳିବ ନା। ତ ସନ୍ନ୍ୟାସୀ କହୁଛନ୍ତି, ଦେଖ, ମୋ ଭଗବାନଙ୍କ ନାଁରେ ଏମିତି କୁହନି। ମୋ ଭଗବାନ ମୋତେ ସବୁ ହିଁ ଖାଇବାକୁ ଦେଉଛନ୍ତି। ମୁଁ ବିନା କାମରେ ବି ମୋ ପେଟ ପୁରୁଛି। ମୋ କେମିତି ପେଟ ପୁରିବ ତାଙ୍କ ଚିନ୍ତା। ଖାଲି ମୁଁ ତାଙ୍କ ଚିନ୍ତାରେ ହିଁ ରୁହେ, ତାଙ୍କ ନାମରେ ରୁହେ। ତାଙ୍କ ନାମରେ ଏତିକି ଶକ୍ତି ଅଛି, ମୋର ପ୍ରତ୍ୟେକଟି ଜିନିଷକୁ ସେ ବୁଝୁଛନ୍ତି। ମୁଁ ସମର୍ପିତ କରିସାରିଛି। ମୋ ଭଗବାନ ସେମିତି ନୁହନ୍ତି। ତ ସେଇଠି ମହାଜନ କହୁଛନ୍ତି, ଯଦି ତୁମ ଭଗବାନ ଏତେ ଶକ୍ତିମାନ, ଖାଇବାକୁ ଦେଉଛନ୍ତି କାମ ନ କଲେ, ତାହେଲେ ମୋତେ ଗୋଟେ ଦିନ ଖାଇବାକୁ ଦିଅ ତ। ମୁଁ କିଛି ଆଜି କାମ କରିବି ନାହିଁ, ମୋତେ ଖାଇବାକୁ ଦିଅ, ଦେଖିବା। ତାପରେ ସନ୍ନ୍ୟାସୀ କହୁଛନ୍ତି, ହଁ, ମୁଁ ରାଜି, ତୁମେ କିଛି କାମ କର ନାହିଁ, ଆଜି ତୁମକୁ ଖାଇବାକୁ ମିଳୁଛି ନାହିଁ ଦେଖିବା। ତ ସେଇ ଜାଗାରେ ମହାଜନ ଭାବୁଛନ୍ତି, କିନ୍ତୁ ଗୋଟେ କଣ୍ଡିସନ୍ ଅଛି, ଯଦି ଆଜି ଦିନ ସାରା ମୋତେ ଖାଇବାକୁ ମିଳିଲା ନାହିଁ, ମୁଁ ତୁମର ଗୁରୁ ହେଇଯିବି, ତୁମେ ମୋ କଥା ମାନିବାକୁ ପଡ଼ିବ, ତୁମେ ସେ ଭଗବାନଙ୍କ ନାଁକୁ ତ୍ୟାଗ କରିବାକୁ ପଡ଼ିବ। ତାପରେ ବି ସେଇ ସନ୍ନ୍ୟାସୀ ଜଣକ ରାଜି ହେଇଗଲେ, ବୋଲେ ହଁ, ମୁଁ ରାଜି। କହିଲେ, ଯଦି ମୋ କଥା ସତ ହେଇଗଲା, ଯଦି ଖାଇବାକୁ ମିଳିଲା, ତମେ ରାଜି ତ ତମେ ଶିଷ୍ୟ କରିବା ପାଇଁ, ସେଇ ଭଗବାନଙ୍କ ଠାରେ ସମର୍ପିତ ହେବା ପାଇଁ? ତାପରେ ସିଏ ମଧ୍ୟ କହିଲେ, ହଁ, ମୁଁ ରାଜି। ତ କ'ଣ ହେଉଛି ଶୁଣ। ତାପରେ ସେଇ ମହାଜନ ଜଣକ କହିଲେ, ମୁଁ ଯଦି ଘରେ ରହିଲେ ଏମାନେ ଖାଇବା ବନେଇ ଆଣିକି ମୋତେ ଦେଇଦେବେ, ଏଇଠି ଆଣିକି କେଉଁଠି ଦେଇଦେବେ, ଖାଇବା ପାଇଁ ଦେଇଦେବେ, ତ ମୁଁ ଖାଇଦେବି, ତ କ'ଣ ହେବ, ଖାଇବା ପାଇଁ ବି ଇଚ୍ଛା ହେଇଯିବ। ମୁଁ ଏଇଠୁ ଯାଇ ପଳାଏ, ଦେଖିବା କେମିତି ମୋତେ ଆଜି ଖାଇବା ପାଇଁ ମିଳୁଛି। ତାପରେ ସେ ଗୋଟେ ଅରଣ୍ୟ ଜଙ୍ଗଲକୁ ପଳେଇଗଲେ। ସେ ମହାଜନ ଯାଇକି ଗୋଟେ ଗଛ ଉପରେ ଚଢ଼ିଗଲେ ଓ ବସିଲେ। କ'ଣ ହେଲା, ସେ ବସିଛନ୍ତି, ଦେଖିବା ଏଇଠି ମୋତେ କେହି ଲୋକ ନାହିଁ, ଜଙ୍ଗଲରେ ମୋତେ କିଏ ଖାଇବା ଆଣିକି ଦେବ? ଏଠି ମୋତେ କେହି ଖାଇବାକୁ ଦେବେନି, ମୁଁ ଜିତିଯିବି, ସେ ସନ୍ନ୍ୟାସୀ ମୋତେ ଗୁରୁ ମାନିବ। ସେ ଏମିତି ଭାବିଲେ ଓ ଗଛ ଉପରେ ରହିଗଲେ। ତାପରେ କ'ଣ ହେଉଛି ଶୁଣନ୍ତୁ। କିଛି ଯାଯାବର ଜାଣିଛନ୍ତି ଆପଣମାନେ, ଯାଯାବର ଅଛନ୍ତି ଯେଉଁମାନେ କି ଯୁଆଡ଼େ ଯାଆନ୍ତି, କେଉଁ ଜଙ୍ଗଲ, କେଉଁ ରାସ୍ତାଘାଟ, ଯେଉଁଠି ପାରନ୍ତି ରୋଷେଇ କରିକି ଖାଆନ୍ତି, ପୁଣି ଯାଆନ୍ତି, ସେମିତି ରହିଯାଆନ୍ତି। ସେମିତି ଲୋକ ସେଇ ଗଛ ମୂଳକୁ ଜୁଟିଲେ। ସେମାନେ ରୋଷେଇ କଲେ ତାଙ୍କ ନିଜ ଖାଇବା ପାଇଁ, ବହୁତ ବ୍ୟଞ୍ଜନ ବନେଇଲେ, ତିଆରି କଲେ ରୋଷେଇ କରିବା ପାଇଁ। ରୋଷେଇ ସରୁଥାଏ, କିଛି ଘୋଡ଼ା ଶବ୍ଦ ଶୁଭିଲା, ଠକ୍ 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 ଠକ୍। କ'ଣ, ସେ ଏରିଆ କିଛି ମାଓବାଦୀ ଏରିଆ ଥିଲା, କିଛି ଡାକୁ ଏରିଆ ଥିଲା। ସେମାନେ ଜାଣିପାରିଲେ କି ଆମେ ଯାଯାବର, ଆମ ହାତରୁ ଯାହା ପଇସା ଅଛି ଏମାନେ ଆସିଲେ ଆମଠୁ ନେଇଯିବେ। ତ ସେଇ ଘୋଡ଼ା ଶବ୍ଦ ଶୁଣିକି, ତାଙ୍କ ପାଦରେ ଯେଉଁ ଠକ୍ ଠକ୍ ଶବ୍ଦ ଶୁଭୁଥିଲା, ସେଇ ଶବ୍ଦ ଶୁଣିକି ସେଇ ଯାଯାବର ମାନେ ଖାଇବା ଛାଡ଼ିକି ଦୌଡ଼ି ପଳେଇଲେ, ଡରେ କାଳେ ସେମାନେ ଆମର ପଇସା ନେଇଯିବେ ସେଥିପାଇଁ। ତ ସେମିତି ଉପରେ ଅଛନ୍ତି ମହାଜନ, ଦେଖୁଛନ୍ତି ସବୁ, କିଛି କହୁନାହାନ୍ତି, ସାଇଲେଣ୍ଟ ବସିଛନ୍ତି। ତ ସେଇ ଜାଗାରେ ସେଇ ଡାକୁମାନେ ଆସିକି ପହଞ୍ଚିଗଲେ। ବହୁତ ସାରା ଲୋକ, 10-15 ଜଣ ଅଛନ୍ତି, ପହଞ୍ଚିଗଲେ। ତ ଦେଖିଲେ, ସେଇଠି ଅଟକିଗଲେ, ଆରେ ଆଜି ତ କିଛି ଆମେ ଖାଇନଥିଲେ, ଏଇଠି ତ ବହୁତ ଖାଇବା ବନା ହେଇଛି, କେହି ଖାଇନାହାନ୍ତି, ଚାଲ ଖାଇବା। ତ ସେଇଠି ଡାକୁ ଭିତରେ ଯିଏ ମେନ୍ ଅଛନ୍ତି ସିଏ କହୁଛନ୍ତି, ନାଇଁ ନାଇଁ ନା ନା, କେହି ଛୁଅନି ଖାଇବା, ତମେ ଜାଣିନ ଆମକୁ ବିଷ ଖୁଆଇ ମାରିବା ପାଇଁ କିଛି ଲୋକ ପ୍ଲାନ୍ କରିଛନ୍ତି ଏମିତି ଖାଇବା ବନେଇକି, ଆମେ ଖାଇବା ନାହିଁ।
ତ ସେମାନେ ସେମିତି କଥାବାର୍ତ୍ତା ହେଉଛନ୍ତି। ସେ ଡାକୁମାନଙ୍କୁ ଦେଖି ସେ ମହାଜନ ସେ ଗଛରୁ ଏମିତି ହଲିବା ପଡ଼ିବା ଉପରେ ଡରେ ପଡ଼ିବା ପାଇଁ ଯାଉଛନ୍ତି। ତ ସେ ଗଛର କେମିତି ଏମିତି ଝୁଣିବା ଶବ୍ଦ ଶୁଭିଗଲା। ସେ ଯେ ତାଙ୍କର ଅଛନ୍ତି ସେଇ ଡାକୁମାନଙ୍କର ଯିଏ ମେନ୍ ମିଡ଼ିଏଟର, ତାଙ୍କ ନଜର ଗଛ ଉପରକୁ ପଡ଼ିଗଲା। ସେ ଗଛ ଉପରେ କିଏ ବସିଛି, ତାକୁ ତଳକୁ ଓହ୍ଲାଅ। ତାଙ୍କର ଯେଉଁ ଅଛନ୍ତି ସେବାକାରୀମାନେ, ତାଙ୍କୁ ତଳକୁ ଡାକିଲେ। ଆସିଲେ, କହିଲେ, ତମେ ଗଛ ଉପରେ କାହିଁକି ବସିଥିଲ? ତମେ ରୋଷେଇ କରିକି ବସିଛ ନା? ଆମେ ଆମକୁ ବିଷ ମିଶେଇଛ ରୋଷେଇରେ, ଆମେ କେମିତି ମରିବୁ ଖାଇକି? ଗଛ ଉପରେ ବସିକି ଲୁଚିକି ଦେଖୁଛ ନୁହେଁ? ତମେ ଭାବୁଛ ଆମେ ଖାଇନେବୁ? ଆମେ ଖାଇବୁନି। ସେ ମହାଜନ କହୁଛି, ନାଇଁ ସାର୍, ମୋର କିଛି ଦୋଷ ନାହିଁ, ମୁଁ ରୋଷେଇ କରିନି। ସେ ଯାହା କହିଲେ ବି ଆଉ ସେ ଡାକୁମାନେ ଶୁଣିବା ପାଇଁ ରାଜି ନୁହନ୍ତି, ବିଲକୁଲ ରାଜି ନୁହନ୍ତି। କ'ଣ କରୁଛନ୍ତି ସେମାନେ ଯେ ଏଇ ଲୋକକୁ ଏଇ ଖାଇବା ଆଗ ଖୁଆଯାଉ, ଇଏ ଯଦି ମରୁନାହିଁ ତାହେଲେ ଆମେ ଖାଇବା ଖାଇବା। ଆଉ ଇଏ ସତ କହୁଛି କି ମିଛ କହୁଛି ବି ଜଣାପଡ଼ିବ, ଇଏ ବିଷ ଦେଇଛି କି ନାହିଁ ଖାଇବାରେ। ତାପରେ କ'ଣ ହେଉଛି, ସିଏ ମନା କରୁଛି, ମୁଁ ଆଜି ରାଣ ଖାଇଛି, ମୁଁ ଆଜି ଖାଇବା ଖାଇବିନି। ଆରେ ସେ ତ କହିଛି କେମିତି ଭଗବାନ ଖାଇବା ଯୋଗେଇବେ, ଆଜି ମୁଁ ଖାଇବିନି। ତ ସେ ମନା କରୁଛି, ମୁଁ ଖାଇବା ଖାଇବିନି, ମୁଁ ରାଣ ନେଇଛି ଆଜି ଦିନଟା ଖାଇବା ପାଇଁ, ମୁଁ ଆଜି ଖାଦ୍ୟକୁ ମୁଁ ତ୍ୟାଗ କରିଛି ଆଜି ଦିନକ ପାଇଁ, ମୁଁ ଖାଇବିନି। ତାପରେ ଡାକୁଙ୍କର ଆହୁରି ସନ୍ଦେହ ବଢ଼ିଯାଉଛି, ତାମାନେ ଇଏ ଖାଇବନି ମାନେ ଇଏ ବିଷ ଦେଇଛି, ଇଏ ପ୍ରକୃତରେ ବିଷ ଦେଇଛି, ଆଉ କେହି ଦେଇନାହାନ୍ତି, ଆକୁ ଜବରଦସ୍ତି ଖୁଆଯାଉ, ତା ଗୋଡ଼ ହାତ ବାନ୍ଧି ଦିଅ। ସମସ୍ତେ ମିଶିକି ତା ଗୋଡ଼ ବାନ୍ଧି ପକେଇଲେ, ହାତ ବାନ୍ଧି ପକେଇଲେ, ତାକୁ ଜବରଦସ୍ତି ଖାଦ୍ୟ ସବୁ ଗୁଡ଼େଇକି ଏମିତି ପାଟିରେ ଖୁଆଇଲେ, ବାଧ୍ୟ ଖା ଖା। ସେ ଜବରଦସ୍ତି ବାଧ୍ୟ ଖାଇଲା। ତ ଦେଖିଲେ କିଛି ସମୟ ଗଲା, ସେ ମରିଲା ନାହିଁ, ସେ ତ ବିଲକୁଲ ଠିକ୍ ଅଛି। ଖୋଲିଦିଅ ତା ହାତ ଗୋଡ଼ ଖୋଲିଦିଅ। ତାପରେ ଖୋଲିଦେଲେ। ତାପରେ ସେହି ମହାଜନ କହିଲେ ଯେ ଭଗବାନ ପ୍ରକୃତରେ ଅଛନ୍ତି। ପ୍ରକୃତ ଷ୍ଟୋରିଟି ସେଇଠି ସେଇ ଡାକୁମାନଙ୍କ ଆଗରେ କହିଲେ ଯେ ମୁଁ ଆଜି ଏମିତି ଜାଗାରେ ଅଟକି ଯାଇଥିଲି ଓ ସେଇଠି ଜଣେ ସନ୍ନ୍ୟାସୀ ମଧ୍ୟ ଅଟକିଥିଲେ, ସିଏ ପାହାନ୍ତାରୁ ଉଠିକି ଭଗବାନଙ୍କ ନାଁ ନେଲେ ଓ ସେଇ ଜାଗାରେ ମୁଁ କହିଲି, ତୁମର ଭଗବାନ କ'ଣ ଖାଇବାକୁ ଦେଉଛନ୍ତି? ତୁମେ ନାଁ ନେଇକି ଖାଇବାକୁ ପାଉଛ? କର୍ମ ନ କଲେ କିଛି ଖାଇବାକୁ ମିଳେନି। ତ ସେଇ ଜାଗାରେ ସେଇ ସନ୍ନ୍ୟାସୀ ମୋତେ କହିଥିଲେ, ଦେଖ ତୁମେ ଆଜି କିଛି କାମ କର ନାହିଁ, ତୁମକୁ ଆଜି ଖାଇବାକୁ ମିଳୁଛି କି ନାହିଁ, ମୋ ପ୍ରଭୁ ତୁମକୁ ଖାଇବାକୁ ଦେଉଛନ୍ତି କି ନାହିଁ ଦେଖିବା। ତ ମୁଁ ତାଙ୍କ ସହିତ କଣ୍ଡିସନ୍ ଲଗେଇଥିଲି ଓ ସେଥିପାଇଁ ଆସିକି ମୁଁ ଗଛରେ ଲୁଚି ଯାଇଥିଲି କି ମୋତେ ଯେମିତି ଆଜି କେହି ବି ଖାଇବା ଦିଅନ୍ତୁ ନାହିଁ, ମୁଁ ବିଲକୁଲ ଜିତିଯିବି ଓ ସେ ସନ୍ନ୍ୟାସୀ ମୋତେ ଗୁରୁ ମାନିଯିବ, ସେଥିପାଇଁ ମୁଁ ଏଇଠି ଥିଲି ସାର୍, ମୋର କିଛି ଭୁଲ ନାହିଁ। ତ ସେ ଡାକୁମାନେ ଶୁଣିକି ଆଶ୍ଚର୍ଯ୍ୟ, ଆରେ ଇଏ ତ ବିଲକୁଲ ନିର୍ଦ୍ଦୋଷ, ଇଏ ରୋଷେଇ ବି କରିନାହିଁ। ତ ସେଇ ମହାଜନ ସେଇଠି ବୁଝିଲା ଯେ ଭଗବାନ ସତରେ ଅଛନ୍ତି, ମୁଁ ତ ଖାଇବାକୁ ପାଇବି ନାହିଁ, ମୁଁ ଜିତିବି ବୋଲି ଗଛରେ ଲୁଚିଥିଲି, କିନ୍ତୁ କେମିତି ଦେଖ ପରିସ୍ଥିତି ବନିଗଲା। ସେଇଠି ଯାଯାବର ଆସିଗଲେ, ସେଇଠି ରୋଷେଇ କରିକି ଛାଡ଼ିଗଲେ, ପୁଣି ସେଇଠିକି ଡାକୁ ପହଞ୍ଚିଗଲେ, ତାଙ୍କ ନଜର ୟାଙ୍କଠି ପଡ଼ିଲା, ଜବରଦସ୍ତି ତାଙ୍କୁ ଖୁଆଇ ଦେଲେ। ଦେଖନ୍ତୁ, ଏସବୁ ଭଗବାନ ହିଁ ନିଜେ ସେଇ ସିଚୁଏସନ୍କୁ ସୃଷ୍ଟି କରିଲେ ସେ ଲୋକର ମନରେ ବିଶ୍ୱାସ ଦେବା ପାଇଁ ଯେ ତୁମେ ଖାଇବା ପାଇଁ ଚାହିଁଲ ନାହିଁ, ତୁମେ ଜିତିବା ପାଇଁ ମନରୁ ଗର୍ବ ଚାହୁଁଥିଲ ମୁଁ ଜିତିଯିବି, ଭଗବାନ ନାହାନ୍ତି, ଜିତି ପାରିଲେ ନାହିଁ। ଭଗବାନ କାହା ନା କାହା ଦ୍ୱାରା ଆସିକି ତାଙ୍କୁ ଖାଦ୍ୟ ଗ୍ରହଣ କରିବା ପର୍ଯ୍ୟନ୍ତ ଲାଗି ରହିଲେ, କୌଣସି ବି ସିଚୁଏସନ୍ କଲେ। ଦେଖିଲେ ତ ବିଶ୍ୱାସ କରନ୍ତୁ, ସେ ମହାଜନ ଯାଇକି ସେ ସନ୍ନ୍ୟାସୀର ଗୋଡ଼ ତଳେ ପଡ଼ିଗଲେ ଯେ ଭଗବାନ ସତରେ ଅଛନ୍ତି। ମୁଁ ତ ଏମିତି ତୁମ ଆଗରେ ଏମିତି କହିଦେଲି, ମୁଁ ବିଶ୍ୱାସ କରେ ନାହିଁ, ମୁଁ ଛୋଟବେଳୁ ମୁଁ ଭାବେ କର୍ମ ହିଁ ଭଗବାନ, କାମ କଲେ ସବୁ ହେଇଯିବ, ଭଗବାନଙ୍କୁ ମୁଁ ବିଶ୍ୱାସ କରେ ନାହିଁ, ସେଥିପାଇଁ ମୁଁ କହିଲି। ଓ ତମେ ଯଦି ମୁଁ ଏଇଠି ବସେ ଖାଇବାକୁ ଖୁଆଇଦେବ ଭାବିକି ମୁଁ ଜଙ୍ଗଲକୁ ବି ଚାଲିଗଲି, କିନ୍ତୁ ଦେଖ ଭଗବାନ ଏମିତି ସିଚୁଏସନ୍ କରେଇଦେଲେ, ମୁଁ ଖାଇବା ପାଇଁ ବାଧ୍ୟ ହେଲି, ମୋତେ ଜବରଦସ୍ତି ଖାଇବାକୁ ଦେଲେ। ତ ସେଇଠି ସାଧୁ କହିଲେ, ଦେଖିଲ ନା, ଭଗବାନଙ୍କୁ ବିଶ୍ୱାସ କରୁଛ ନା, ଭଗବାନ ଅଛନ୍ତି କି ନାହିଁ? ଓ ସେଇଠି ସେଇ ମହାଜନ ସେଇ ସନ୍ନ୍ୟାସୀକୁ ଗୁରୁ ମାନିଗଲେ, ତମେ ହିଁ ଆଜିଠାରୁ ମୋର ଗୁରୁ, ତୁମେ ଯାହା କହିବ ମୁଁ ମାନିବି, ଓ ଆଜିଠାରୁ ମୁଁ ଭଗବାନଙ୍କ ନାଁ ନେବି। ସେଇଦିନଠାରୁ ଭଗବାନଙ୍କ ନାଁ ସେ ମହାଜନ ନେଲେ ଓ ସେଇ ଡାକୁମାନେ ମଧ୍ୟ ତାଙ୍କ କଥା ଶୁଣିକି ସେଇ ମହାଜନ କଥା ତାଙ୍କର ଡାକୁପଣ ଛଡ଼େଇ ଦେଲେ। ସେମାନେ ବି ଭଗବାନଙ୍କ ନାଁ ନେବାକୁ ଲାଗିଲେ, ସେମାନେ ବି ନର୍ମାଲ ଜୀବନ ଜିଇଁବାକୁ ଲାଗିଲେ। ତ ଏଇ କାହାଣୀରୁ କ'ଣ ଶୁଣିଲେ, କ'ଣ ବୁଝିଲେ? ଯେ ଭଗବାନ ଅଛନ୍ତି, ଭଗବାନ ଅଛନ୍ତି, ତାଙ୍କ ନାଁ ନିଅନ୍ତୁ।
ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଭଗବାନ ପ୍ରକୃତରେ ଅଛନ୍ତି। ସେଥିପାଇଁ ମୁଁ ଚାହେଁ ଆପଣମାନେ ବି ଭଗବାନଙ୍କ ନାଁ ନିଅନ୍ତୁ, ଆପଣଙ୍କୁ ବି ଭଗବାନ ରାସ୍ତା ଦେଖେଇବେ। ବିଶ୍ୱାସ ରଖନ୍ତୁ। ଆପଣଙ୍କ ବିଶ୍ୱାସ ଯେତିକି ଅଟଳ ହେବ, ଭଗବାନ ସେତିକି ଆପଣଙ୍କୁ ସମ୍ଭାଳିବାରେ ଲାଗିବେ। ଆମର କ'ଣ ଭୁଲ ହେଇଯାଏ? ମୁଁ କରୁଛି, ମୋର ଏଇଟା। ଆରେ ମୁଁ କୁହନି, ମୋର ଏଇଟା କୁହନି, ଭଗବାନଙ୍କ କୃପା ଏଇ ଜିନିଷ ମୋ ପାଖରେ ଅଛି, ଭଗବାନଙ୍କ ଜ୍ଞାନ ମୋ ପାଖରେ, ଭଗବାନଙ୍କ କୃପା ଅଛି ବୋଲି ତାଙ୍କର ବାଣୀ, ତାଙ୍କର ଜ୍ଞାନ ମୁଁ କହିପାରୁଛି। ମୋର କାହିଁକି, ମୋ ନିଜ ପ୍ରତି ମୋର ସେତିକି ବିଶ୍ୱାସ ନାହିଁ କି ମୁଁ ନିଜେ କିଛି କରିପାରିବି। ଭଗବାନ ଅଛନ୍ତି ବୋଲି କରୁଛି, ଭଗବାନ ସେଇ ଆଦେଶ ଦେଉଛନ୍ତି ବୋଲି ତାଙ୍କର ଜ୍ଞାନ ବାଣୀ ମୁଁ ଶୁଣେଇ ପାରୁଛି। ଏକଥା ବି ମୁଁ ବିଶ୍ୱାସ କରେ, କାରଣ ମୁଁ ଛୋଟବେଳେ ଏତିକି ସାହସୀ ନଥିଲି। କ୍ଲାସ୍ରେ ସାର୍ମାନେ ଆସିଲେ ମଧ୍ୟ କୌଣସି କୋଶ୍ଚିନ୍ ପଚାରି ନେବେ ବୋଲି ମୁଁ ମୁହଁ କାଢ଼ି ଦେଇଥିବି ପ୍ରଥମେ। ବିଶ୍ୱାସ କରନ୍ତୁ, ଏସବୁ ସବୁ ଭଗବାନଙ୍କ କୃପାରୁ ହେଉଛି। ଓ ଏଇ ଚ୍ୟାନେଲ୍ ବି ମୁଁ ମୋ ନିଜର ବୋଲି ଆଉ ଭାବେ ନାହିଁ। ମୋର ଭାବନା ମୋ ଚ୍ୟାନେଲ୍ ପ୍ରତି ନାହିଁ କି ମୁଁ ନିଜେ ଖୋଲିଛି, ମୁଁ ନିଜେ କହୁଛି, ବିଲକୁଲ ନାହିଁ। ଏ ଚ୍ୟାନେଲ୍ ମୁଁ ଯାହା ବି କହୁଛି, ଭଗବାନଙ୍କ କଥା କହୁଛି। ସେଇ ଭଗବାନ ହିଁ ମୋତେ କରେଇଛନ୍ତି, ଆଦେଶ ଦେଇଛନ୍ତି, ତାଙ୍କ ନିର୍ଦ୍ଦେଶରେ ଚାଲୁଛି। ଯାହା ବି କହୁଛି ଭିତରୁ ଗାଇଡ଼େନ୍ସ ଦେଉଛନ୍ତି, ଏଇ ବିଷୟରେ କହ ତ ମୁଁ କହୁଛି। ମୋ ନିଜର ସେତିକି ଅଭିଜ୍ଞତା ନାହିଁ। ମୋର ଆତ୍ମବିଶ୍ୱାସ ଏଇ ଭଗବାନ ପ୍ରତି ଅଛି। ମୋ ଦ୍ୱାରା ଯାହା କରେଇବେ ଭଲ କରେଇବେ, ଆଗକୁ ଯାହା ହେବ ଭଲ ହେବ। ଓ ଆପଣମାନେ ବି ସେତିକି ଲକି, ଏ ଭିଡ଼ିଓକୁ ଦେଖିପାରୁଛନ୍ତି, ଏ ବାଣୀକୁ ଶୁଣିପାରୁଛନ୍ତି। ଆପଣଙ୍କ ମାନଙ୍କ ପ୍ରତି ବି ଭଗବାନଙ୍କ କୃପା ଅଛି ବୋଲି ଆପଣ ଶୁଣିପାରୁଛନ୍ତି। ନହେଲେ ତ ଏମିତି କେତେ ଲୋକ ବି ସେ ଭିଡ଼ିଓକୁ ସ୍କ୍ରୋଲ୍ କରିଦେଉଛନ୍ତି ନା, ଦେଖିପାରୁନାହାନ୍ତି। ସିଏ ବି ଭଗବାନଙ୍କ କୃପାରେ ହେଇଥାଏ। ସେଥିପାଇଁ ଖୁସି ରୁହନ୍ତୁ କି ଆପଣଙ୍କ ଠାରେ ବି ଭଗବାନଙ୍କ କୃପା ଅଛି ଯେ ଆପଣମାନେ ସବୁ ଜାଣିପାରୁଛନ୍ତି, ଭିଡ଼ିଓ ଦେଖିପାରୁଛନ୍ତି, କିଛି ଶିଖିପାରୁଛନ୍ତି। ତ ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ମୁଁ ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ନମସ୍କାର, आप सबका मंगल हो। Blessing, blessing, blessing.